ଚାଲିଛି ପାର୍ବଣ ଋତୁ। ପ୍ରକୃତି ଓ ପାର୍ବଣ ସହିତ ଜଡ଼ିତ କାଶତଣ୍ଡି ଫୁଲ। ଆଉ ଏବେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ନଦୀ, ନାଳ ଏବଂ ବିଲ ହୁଡ଼ାରେ ଦେଖିବାକୁ ମିଳୁଛି ଏହି କାଶତଣ୍ଡିର ସମ୍ଭାର। ସତେ ଯେମିତି ମାଙ୍କୁ ସ୍ୱାଗତ ଅପେକ୍ଷାରେ ନିଜ ସମ୍ଭାର ମେଲାଇ ଦେଇଛି।
ପାର୍ବଣର ପ୍ରାକ୍ ସୂଚନା ଦିଏ କାଶତଣ୍ଡି। କାଶତଣ୍ଡିର ସୌନ୍ଦର୍ଯ୍ୟ କବି ଓ ଲେଖକଙ୍କ ମନକୁ ବେଶ୍ ଆନ୍ଦୋଳିତ କରିଥାଏ। ବାଟରେ ଯାଉଥିବା ପଥିକଟିଏ ତାର ନୈସର୍ଗିକ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଘଡ଼ିଏ ଅଟକି ଯାଇଥାଏ ଏହି ସଫେଦ ଚାଦର ପରି ଦେଖାଯାଉଥିବା ଫୁଲକୁ ଦେଖି। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ନଦୀ, ନାଳ ଓ ବିଲ ହୁଡ଼ାରେ କାଶତଣ୍ଡିର ସମ୍ଭାର ମନମୁଗ୍ଧ କରୁଛି। ଶରତ ଋତୁର ହାଲୁକା ପବନରେ ଖିଲିଖିଲି ହସୁଛି କାଶତଣ୍ଡି।
ନିଶ୍ଚିତ ଭାବରେ କାଶତଣ୍ଡି ପ୍ରକାଶ ପାଇଥାଏ ପାର୍ବଣ ଋତୁରେ। ମାଆଙ୍କର ଆଗମନକୁ ଲକ୍ଷ୍ୟ କରି କାଶତଣ୍ଡି ଫୁଲ ବର୍ତ୍ତମାନ ପ୍ରସ୍ଫୁଟିତ ହୋଇଗଲାଣି। ଅତି ସୁନ୍ଦର ପରିବେଶ ମଧ୍ୟରେ ପ୍ରାୟ ଗାଁ ଗହଳି ଯେଉଁ ଗହୀର ମଝିରେ ଧଳା ରଙ୍ଗର ସାଧବ ବୋହୂ ଭଳି ପୁରା ସଜେଇ ହେଇଛି, ଅତି ସୁନ୍ଦର ଲାଗୁଛି। ଯେଭଳି ନାଲି ଟୁକୁଟୁକୁ ସାଧବ ବୋହୂ ହିଡ଼ରେ ଚାଲେ, ଠିକ୍ ସେଇଭଳି ଧଳା ଫର ଫର ହୋଇ ପୁରା ମାଆଙ୍କର ଯେଉଁ ଆଗମନ ହେବ, ଦୁର୍ଗା ମାତା ତାକୁ ଆଗମନ କରିବା ଅପେକ୍ଷାରେ କାଶତଣ୍ଡି ଅପେକ୍ଷା କରିଛି।
ରୁଚିର ଶରଦ କାଳ ବିରାଜିଲା ଆସି, ଦିଶଇ ଧରଣୀ ରାଣୀ ଶୋଭା ପରକାଶୀ। କାଶତଣ୍ଡି ଫୁଲେ ମୋହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ପ୍ରାଚୀନ କବିଙ୍କର କବିତାର ଏହି ପଙ୍କ୍ତିକୁ ଆଲୋଚନା କଲାବେଳେ ଆଖି ଆଗରେ ନାଚି ଉଠେ ଶରତ ଋତୁର ମନଲୋଭା ଦୃଶ୍ୟ। ଧରଣୀ ବକ୍ଷକୁ ଆଗମନ କରୁଛି ଶରତ ଋତୁ। ଶରତ ଋତୁର ଆଗମନକୁ ସ୍ୱାଗତ ଜଣାଇ ହସି ଉଠୁଛି କାଶତଣ୍ଡି ଫୁଲ। ବିଲ, ବଣ, ନଦୀ ପଠା ସବୁଠି କାଶତଣ୍ଡିର ସମ୍ଭାର।
ଉଦୟ ଓ ଅସ୍ତ କାଳରେ ଖୁବ୍ ଅପୂର୍ବ ଦିଶେ କାଶତଣ୍ଡି, ଯାହାକୁ ନେଇ କବି ଓ ଭାବୁକ ହୁଅନ୍ତି ଆନମନା। ଦୃଶ୍ୟ ଦୃଶ୍ୟାନ୍ତରର କେତେ କେତେ କବିତା କାଶତଣ୍ଡି ନଦୀ ପଠା ଓ ଗ୍ରାମ୍ୟ ସଂସ୍କୃତିର ବୈଭବକୁ ବହନ କରିଥାଏ। ଶରତ ଆକାଶରେ ମେଘ ବାଦଲ ସହିତ କାଶତଣ୍ଡି ଧଳା ରଙ୍ଗର ଚଦର ପରି ଦେଖାଯାଇଥାଏ। ଏହି କାଶତଣ୍ଡିର ସୌନ୍ଦର୍ଯ୍ୟକୁ ନେଇ କେତେ କେତେ କବିତାରେ ବର୍ଣ୍ଣନା କରାଯାଇଛି।
କାଶତଣ୍ଡିକୁ ନେଇ ମୋର ନିଜସ୍ୱ କବିତା। କଦମ୍ବର କାଦମ୍ବିନୀ ଲୁଚିଗଲେ ଆକାଶ ପଥରେ, ତମେ ଆସ କାଶତଣ୍ଡି ପାର୍ବଣର ପାଟ ପିନ୍ଧି ମଳୟ ରଥରେ। ମାର ବନ୍ଦନା ପାଇଁ ଲୋଡ଼ା ହେଲେ ଶଙ୍ଖ ହୁଳହୁଳି, ତମେ ଆସି ପାଦଥାପ ଶୁଭ୍ର ତୁମ ଚାମରକୁ ଢାଳି। ଭୋଦୁଅ ଖରାର ତାତି ଶୋଇଗଲେ ନଈ ପଠା ଧାରେ, ତମେ ତ ଅଳସ ଭାଙ୍ଗ ଅଶିନର ଜହ୍ନର ସେଜରେ। ତମେ ଏକ ଭାବଟିଏ କାଶତଣ୍ଡି ମୁଠାଏ ମାଟିର, ତମେ ଏକ ଋତୁଟିଏ କାଶତଣ୍ଡି ବିଭୋର ବଣର।
ପାର୍ବଣକୁ ସ୍ୱାଗତ କରିବା ପାଇଁ ଏହି କାଶତଣ୍ଡିର ସମ୍ଭାର ନଦୀ, ନାଳ ଏବଂ ନଦୀ ପଠାରେ ଏକ ଅପୂର୍ବ ସମ୍ଭାର ସୃଷ୍ଟି କରିଛି, ଯାହାକି ପ୍ରକୃତି ରାଣୀକୁ ଏକ ନୂତନ ଶୋଭା ଦେଇଛି। ଏହା ମାଆଙ୍କ ଆଗମନର ବିଶେଷ ସୂଚନା ପ୍ରଦାନ କରୁଛି।
କାଶତଣ୍ଡିର ଶୋଭା ଶରତର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ମାଙ୍କ ଧରାପୃଷ୍ଠ ଆଗମନର ସୂଚନା ମଧ୍ୟ ଦେଇଥାଏ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।